ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ଠିକ୍ ପୂର୍ବ ଅଧ୍ୟାୟ ଭଳି ସେଇ ଜାତକ ଏବଂ ବାସ୍ତୁ ସମସ୍ୟାର ସମାଧାନ ସମ୍ପର୍କରେ ଆପଣମାନଙ୍କର ଯାହା ଯାହା ମତାମତ ରହିଅଛି। ଜୟ ମା ଜଗଜ୍ଜନୀ ଜଗଦମ୍ବା କରୁଣାମୟୀ ମା। ତେବେ ଆଲୋଚନା ଚକ୍ରକୁ କ୍ରମଶଃ ଆଗେଇ ନେବା। ଯଦି ଚ୍ୟାନେଲ ମାଧ୍ୟମରେ ଆପଣଙ୍କର କିଛି ଉପକାର ହେଉଥାଏ ବା ଶିକ୍ଷଣୀୟ ହେଉଥାଏ, ତେବେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ଏବଂ ସେୟାର ଦେଇପାରିବେ। କାହିଁକି ନା ଯେଭଳି ରୋଗ ପାଇଁ ନିଦାନ, ସମସ୍ୟା ପାଇଁ ସମାଧାନ ହେଇଛି, ଏହା ଶାସ୍ତ୍ର ସିଦ୍ଧାନ୍ତ ମତ, ଏହା କେତେ ଦୂର ସତ୍ୟତା ଅନୁଭବ ଅନୁଭୂତିକୁ ଆଣିବେ। ପ୍ରଥମେ ଆଜି ଆମେ ଆଲୋଚନା କରିବା, ଧରାଯାଉ ଉତ୍ତର ପଟେ ଏଇଭଳି ସଡ଼କଟି ରହିଅଛି। ବୁଝାଉଛି କଥା? ଉତ୍ତର ପଟେ ସଡ଼କ ସାରେ ପୂର୍ବ ଉତ୍ତରକୁ ରହିଲେ ଘର ଶୁଭ, ସ୍ୱାଭାବିକ କଥା। ଆପଣ ଯାହା କହିବେ ଶୁଭ, ମୁଁ ଆପଣ ଅଶୁଭ ବୋଲି କହିବି? ଶୁଭ। କିନ୍ତୁ ତାହା କେତେ ଦୂର ଶୁଭ, ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଆମେ ଟିକେ ବିଚାର ବିମର୍ଶ କରିବା ଯେ ଆପଣଙ୍କ ବାସ୍ତୁ ସିଦ୍ଧାନ୍ତଟି କେଉଁଭଳି ରହିଅଛି। ପୂର୍ବ ପଶ୍ଚିମ ଇଏ ରହୁଛି, ମୁଁ ଏପଟେ ଲେଖିଦେଉଛି ଟିକେ ସୁବିଧା ହେବ। ଉତ୍ତର ଶେଷ ବିଭାଗରେ ଲେଖିଲି, ଜାଣିପାରୁଛନ୍ତି ନାହିଁ ଦେଖିବାକୁ ପଡ଼ିବ। ଦକ୍ଷିଣ, ହଁ ଠିକ୍ ଅଛି। ଇଏ ହେଲା ଐଶାନ୍ୟ, ଇଏ ହେଉଛି ଅଗ୍ନି, ବାୟୁ, ଇଏ ହେଲା ନୈଋତ। ସଦା ସର୍ବଦା ଗୋଟିଏ କଥାକୁ ପୁରା ଧ୍ୟାନ ଦେଇ ଶୁଣିବେ ଯେ ଅଗ୍ନିକୋଣକୁ ଛାଡ଼ି ତିନି କୋଣରେ ଜଳର ସ୍ଥାନଟାକୁ ନିରୂପଣ କରିବେ। କଦାପି ଅଗ୍ନିକୋଣରେ ଜଳ ସହିତ ଅଗ୍ନିର ସମ୍ବନ୍ଧ କିଭଳି ଆପଣ ଭଲ କରି ଜାଣିଛନ୍ତି, ମୁଁ ଆଉ ଅତ୍ୟଧିକ କହିକି ସମୟ ନଷ୍ଟ କରିବାକୁ ଚାହୁଁନାହିଁ। ଆଉ ଦକ୍ଷିଣ ଆଉ ନୈଋତ୍ୟ ପଟେ ସିଡ଼ି ଘରଟି ରଖୁଥିବେ। ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା। ତେଣିକି ଆପଣଙ୍କର ବାସ୍ତୁଟି ଯେଭଳି ହୋଇଛି ହଉ, ତାକୁ ଚାରି କୋଣ ଆୟତକାର ମଧ୍ୟ ଚାରି ବାହୁ ସମାନ କରି ଘର କରିବେ ନାହିଁ। କିଭଳି? ପ୍ରଥମେ ଧରାଯାଉ କମ୍ ଜାଗାଟିଏ ଆପଣଙ୍କର ବାସ୍ତୁ ଅଛି। ଏଇଟା ହେଲା ଉତ୍ତର ପଟ। କମ୍ ଜାଗା କହିଲେ 8 ଫୁଟ 12 ଫୁଟ 20 ଫୁଟ ଭିତରେ ଜାଗାଟିଏ ଅଛି। ବୁଝି ହେଉଛି କଥା? ତେବେ ସେଭଳି ଜାଗା ଥିଲେ କଦାପି ଦୁଇ ପଟେ ଘର କରିକି ମଝିରେ ବାଟ କରିପାରିବେ ନାହିଁ। ବୁଝି ହେଉଛି? ତେଣୁ ଏଇ ଜାଗା ଭିତରେ ଧରାଯାଉ ଆପଣ ଜାଗାଟି ଏମିତି 60 ଫୁଟ କି 70 ଫୁଟ କି 100 ଫୁଟ ଏମିତି ଲମ୍ବା ଅଛି। ବହୁ ସ୍ଥାନରେ ଜାଗା ଏମିତି 200 ଫୁଟ ଲମ୍ବା ଥାଏ। ମୁଁ ସେଇଭଳି ଏମିତି କହିଦେଉଛି, ଟିକେ ବୁଝି ହେଉଛି କଥା? ଏଇଭଳି ଘରଟି ଅଛି, ଉତ୍ତର ପଟେ ମୁଖ୍ୟ ସଡ଼କ। ଏ ସ୍ଥାନରେ କ'ଣ କରିବେ ନା ଗଜବନ୍ଧ, ଗଜ କଲେ ହାତୀ, ବନ୍ଧ କଲେ ଇଏ ଭାଗ। ଏଇ ଯେଉଁ ମୁଖ୍ୟ ଦ୍ୱାରଟି ଇଏ ଯାହା ଥିବ 8 ଫୁଟ କି 10 ଫୁଟ କି 12 ଫୁଟ 15 16 ଫୁଟ ଭିତରେ ଯାହା ଥିବ। କାହିଁକିନା ଏଇ 20 ଫୁଟ ଥିବ, ଦୁଇ ପଟେ ଘରେ ବି ହେବା ଅସମ୍ଭବ। କାହିଁକି କହିଲେ ନା ଇଏ କାନ୍ଥଟି 10, ଇଏ କାନ୍ଥଟି 10, ମଝିରେ ଗୋଟେ ଗଲେରି 10 ଚଉ 40, ଇଏ 3 ଫୁଟ ପାଖାପାଖି 12 3 36, 3 ଫୁଟ 4 ଇଞ୍ଚ ପଳେଇବ। ତାହେଲେ ଆମ ହାତରେ ଆଉ ବଳିଲା କେତେ? ଆଉ 3 ଫୁଟ 4 ଇଞ୍ଚ ପଳେଇଲା ମାନେ 3.5 ଫୁଟ ପଳଉ। 3.5 ପଳେଇଲେ ଆମ ହାତରେ 20ରୁ 3.5 ପଳେଇଲେ ଆମ ହାତରେ ଯେଉଁ 16 ଫୁଟ 6 ଇଞ୍ଚ, ମଝିରେ ବାଟ ରହିଯିବ କେତେ? 8, ମାନେ 4 ଫୁଟ, ସର୍ବନିମ୍ନ 4 ଫୁଟ ରଖିବାକୁ ପଡ଼ିବ। ଆଉ ରହିଲା କେତେ? 16 ଫୁଟରୁ 4 ଫୁଟ ଗଲେ ଆଉ ରହିବ ମାତ୍ର, ମାନେ ଯଦି 20 ଫୁଟ ଓସାର ରହୁଛି, 20 ଫୁଟ ଧରାଯାଉ 3.5 ଫୁଟ ପଳେଇଲା, ଆଉ ରହିଲା କେତେ? 6କୁ 6, 19ରୁ 3 ଗଲେ କେତେ ହେଲା? 16 ଫୁଟ 6 ଇଞ୍ଚ। ବାଟ 4 ଫୁଟ ଗଲା, ଆଉ ରହିଲା କେତେ? 12 ଫୁଟ 6 ଇଞ୍ଚ। ଆଉ ରୁମ୍ଟା କ'ଣ ମାତ୍ର କରିବେ 6 ଫୁଟ 3 ଇଞ୍ଚ ଲେଖେ? ହେଇପାରିବନି। ତେଣୁକରି 18 19 ଫୁଟ 20 ଫୁଟରେ ଦୁଇ ପଟେ ଘର ହେଇକି ମଝିରେ ବାଟ ହେଇପାରେ ନଥାଏ, ମାନେ ପ୍ରଶସ୍ତ ହୁଏନି। ତେଣୁକରି ଆମର ଏଇ ଜାଗାରେ କ'ଣ କରିବେ? ପ୍ରଥମେ ବନ୍ଧ ନିରୂପଣ କେମିତି କରିବେ ନା ଏଇ ଘରଟି ଯାହା ଥିବ ତାକୁ 8 ଭାଗ କରିବେ। ଇଏ ଧରାଯାଉ 8 ଫୁଟ ଅଛି, ଭାଗିବାକୁ ପଡ଼ିଲା ଫୁଟେ, ବୁଝୁଛି କ୍ଲିଅର? 20 ଫୁଟ ଅଛି, ତାହେଲେ 20 ଫୁଟ ହେଲେ 1 ଫୁଟକ 12 ଇଞ୍ଚ, 20 ଗୁଣ, ମୁଁ ବୁଝିବା ପାଇଁ ଗଣିତ ଶୈଳୀକୁ ଆମେ ବୁଝେଇ ଦେଉଛି। 20 ଗୁଣ 12 ବା କେତେ ହେଲା ନା 12 ଦୁଣ 24 ଇଞ୍ଚ କରିଦେଲେ, 12 0 0 24, ତାକୁ 8ରେ ହରିବେ, ତାହେଲେ 8 ଦୁଣ 16, 4 20, ତାହେଲେ ପଡ଼ିଗଲା ଭାଗିକି 2 ଫୁଟ 6 ଇଞ୍ଚ। ତାହେଲେ ଭାଗିକି 2 ଫୁଟ 6 ଇଞ୍ଚ ହେଲେ ଏଇପଟେ ଭାଗ କାଟିବେ। ସଡ଼କକୁ ମୁଖ କରିକି ବାମ ପଟୁ କାଟୁଥିବେ, ମାନେ ସବୁବେଳେ ପାଇଁ ଉତ୍ତରରୁ ଦକ୍ଷିଣ ନାଗଟି ବୁଲୁଅଛି।
ପୃଥିବୀ ମଧ୍ୟ ଉତ୍ତର ଦକ୍ଷିଣ ବୁଲି ଅଛି, ତେଣୁ ଏଇ ବାମ ପଟୁ କାଟିଗଲେ। ଏ ଘର ଆଡ଼ିକି ମୁଖ କରି ବାଁ ପଟୁ କାଟିବେନି, ସବୁବେଳେ ସଡ଼କ ଆଡ଼ିକି ମୁଖ କରିବେ, ବାଁ ପଟୁ କାଟିବେ। ଗୋଟେ ଭାଗ, ଦୁଇ ଭାଗ, 3, 4, 5, 6, 7, 8 କରିଦେଲେ। ତାହେଲେ 1 2 3 ଛାଡ଼ି ବା 1 2 ଛାଡ଼ି 3 4 5ରେ ଭାଗ ଦେବେ। ଯଦି 4 5ରେ ପ୍ରଶସ୍ତ ହେଲା ଭଲ କଥା, ନହେଲେ 3ଟାକୁ ନେବେ। ମାନେ ଯିବା ପାଇଁ ତ ପ୍ରଶସ୍ତ 4 ଫୁଟ ଦରକାର ନା। ବୁଝିହେଉଛି ବନ୍ଧ କଥା କ୍ଲିୟର ଯାହା କହିଲି? ତେଣୁ ଆପଣଙ୍କର ଜାଗାକୁ ଦେଖିକି 8 ଭାଗ କରିସାରିଲା ପରେ ମଝିରେ ବନ୍ଧଟି ଆଣିବେ, 3 4 ଭିତରେ ଆଣିବେ କିମ୍ବା 4 5 ଭିତରେ ଆଣିବେ, କିମ୍ବା ଯଦି 4ରେ ଆସିଲା ଭଲ କଥା, ଯଦି 30 ଫୁଟ ଅଛି ତାହେଲେ 4 ପଳେଇ ଆସିବ, 4 5 ପଳେଇ ଆସିବ। ଆଚ୍ଛା, ଏଇଟା ସେମିତି କମ୍ ଜାଗା ଭିତରେ ଆମେ ଘର କରୁଛେ। 8 ଦୁଗୁଣେ 16, 4 20। ଆଚ୍ଛା, ଆମର ଇଏ ହେଉଛି କ'ଣ ନା ଐଶାନ୍ୟ କୋଣ। ଐଶାନ୍ୟ କୋଣ ହେଲେ ଆପଣ ଏଠି ବନ୍ଧଟା ମଝିରେ ଭାଗ କଲେ ମାନେ ଏଠୁ ଆଗ କ'ଣ କରେ ସୁବିଧା। ମୁଁ ପୁରା ପ୍ରଶସ୍ତ କୋଣ ଆପଣ ବୁଝେଇ ଦେଉଛି, ଆପଣ ବୁଝିପାରନ୍ତୁ କ୍ଲିୟର କରି। ଏଇଟା ହେଲା ଐଶାନ୍ୟ କୋଣ, ବୁଝିହେଉଛି କଥା? ତାହେଲେ ଏଇଠି ଐଶାନ୍ୟ କୋଣ ମାନେ ପତାକା ଚିହ୍ନ ମାରିଦେବା, ମାନେ ଦେବ ମନ୍ଦିର। ବୁଝିଗଲା କଥା? ଇଏ ଘର ଏଇଟା ହେଲା ବାୟୁ କୋଣ। ଏଠି ଚାହିଁଲେ ଲାଟ୍ରିନ୍ ବାଥରୁମ୍ କରିପାରିବେ, ଦକ୍ଷିଣ ପଶ୍ଚିମ ମୁହଁ କରି ଲାଟ୍ରିନ୍ଟା ବା ବାଥରୁମ୍ଟା କରିପାରିବେ। ବୁଝିହେଲା? ଟ୍ୟାପ୍ଟା ଲଗେଇଲେ ଏଠି ଏଇଭଳି ନେଇ ଆସିଲେ, ଏପଟୁ ଆଣିଲେ ଚଳିବ, କିଛି ଅସୁବିଧା ନାହିଁ। ଏଇ ରୁମ୍ ଆପଣ ଏମିତି ୱାନ୍ ସାଇଡ଼୍ ରୁମ୍ କରି ନେଇଗଲେ, ଏଇଭଳି ରୁମ୍ ଆପଣ କରି ନେଇଗଲେ, ଯେତେଟା ରୁମ୍ ଆପଣ କରିବା କଥା। ବୁଝିପାରୁଛନ୍ତି ମୋ କଥା କ୍ଲିୟର କରି? ଐଶାନ୍ୟ ଅଗ୍ନିକୋଣରେ ଏଇଟା ପାକଶାଳା କଲେ, ଏଇଠି ବନ୍ଧ ରଖିଲେ ପ୍ରସ୍ଥାନ ବନ୍ଧ। 5ଟା ଉଠିକି ନୈଋତ୍ୟ କୋଣ ଏଇଭଳି କାଟି କାଟି ନେଲେ, ଏଇଟା ନୈଋତ୍ୟ କୋଣ, ତେଣୁ 5ରେ ଏଇଠୁ ଉଠି ଏଇଠୁ ନେଲେ ସୁବିଧା ହେଲା। ତେଣୁ ଏଇଟା କ'ଣ ହେବ, ଏ ସ୍ଥାନରେ କ'ଣ ହେବ ନା ଭୋଜନ ଗୃହ ସହିତ ଡାଇନିଂର ବ୍ୟବସ୍ଥା ହେଇଗଲା। ଏଇଠି ଶେଷ ନୈଋତ୍ୟ କୋଣ ପାହାଚ ରହିଲା। ଐଶାନ୍ୟ କୋଣରେ ରହିଲା କ'ଣ ନା ଦେବ ମନ୍ଦିର। ବାୟୁ କୋଣରେ ପାକସ୍ଥଳ, ଯିଏ ମାନେ ବାୟୁ କୋଣରେ ଲାଟ୍ରିନ୍ ବାଥରୁମ୍, ଯିଏ ଆସିଲେ ବସିଲେ ଏଇଠି ବିଶ୍ରାମ କଲେ। ଉତ୍ତର ପଟ ଦିଗକୁ ମୁଖ କରି ମୁଁ ବୁଝାଉଛି। ଏ ସ୍ଥାନରେ ଗଲେ ଆପଣ ଏଠି ବସିପାରିଲେ 6 ଫୁଟ କି 7 ଫୁଟ କି 8 ଫୁଟ ଜାଗାକୁ ଦେଖି ଯାହା ଛାଡ଼ିଛନ୍ତି ରୋଷେଇ କଲେ ପ୍ରଶସ୍ତ ହେଲେ। ଏଇଟା ହେଉଛି କ'ଣ ନା ବାସଗୃହ, 3ଟା କି 4ଟା ଯାହା କଲେ। ଇଏ ହେଉଛି ୱାନ୍ ସାଇଡ଼୍ କରିଥିଲେ ସୁବିଧା ହେବ। ନାହିଁ ଯଦି ଆପଣ ଆଉ ଟିକେ ଆଗକୁ ଅଲଗା ପର କରିବେ କେମିତି ନା ଦେଖନ୍ତୁ, ଆଉ ଟିକେ ସୁବିଧା ହେଇପାରିବ। ଧରାଯାଉ ଘର ଏଭଳି କରିଛନ୍ତି, ଆଉ ଗୋଟେ ବାଟ କଲେ କ'ଣ ହେବ ନା ଧରାଯାଉ ରୁମ୍ଟାକୁ ଏଇପଟେ କରିଛନ୍ତି ଆପଣ, ଏଇଭଳି ରୁମ୍ ଆପଣ କରିଛନ୍ତି, ଏଇପଟେ ରୁମ୍ କରିଛନ୍ତି, କିଛି ଅସୁବିଧା ନାହିଁ, ମୁଁ ବୁଝେଇ ଦେଉଛି। ଚାରି କୋଣ ରଖିଲେ ସିଡ଼ି ଘରଟା ସୁବିଧାରେ ହେଲା, ଉଠିଲା କାନ୍ଥରେ, ଏଠି ରୋଷେଇ ହେଲା, ଏଠି ଲମ୍ବା ଡାଇନିଂ ପଡ଼ିବାକୁ ସୁବିଧା ହେଲା, ଏଠି ସତ୍ସଙ୍ଗ କରିବା ପାଇଁ ସୁବିଧା, ଏଠି ମଧ୍ୟ ସୁବିଧା ହେଇପାରେ। ପ୍ରବେଶ ପ୍ରସ୍ଥାନ, ଐଶାନ୍ୟରେ ଦେବ ମନ୍ଦିର, ଅଗ୍ନିକୋଣ ପାକଶାଳା, ନୈଋତ୍ୟ କୋଣ ସିଡ଼ି ଘର, ବାୟୁ କୋଣ ଲାଟ୍ରିନ୍ ବାଥରୁମ୍ ବା ରୁମ୍ ସହିତ ଆଟାଚ୍ କଲେ ମଧ୍ୟ ଏଠି ଘର ଲାଟ୍ରିନ୍ ବାଥରୁମ୍ କରିପାରିବେ ସିଡ଼ି ଘର ତଳେ, କିଛି ଅସୁବିଧା ନାହିଁ। ଇଏ ହେଉଛି କମ୍ ଜାଗା ଭିତରେ, ବୁଝିପାରୁଛନ୍ତି? ଗଲେ ଆଗକୁ ପୁଟିଆ ଘର କରିଦେଲେ ଗଲେ ସୁବିଧା, ଯେମିତି ଯାହା କଲେ କି ବାରଣ୍ଡା କଲେ କି ଏପଟେ ପୁଟିଆ ଘର ମାନେ ତାଜା ରଖିଲେ, ଆଉ ଝରକା ସବୁ ଘରର ଝରକା ଏଇ ସ୍ଥାନରେ ରଖିଦେବେ, କିଛି ଅସୁବିଧା ନାହିଁ। ଝରକା ପାଇଁ କୌଣସି ତାର ଶାସ୍ତ୍ର ସିଦ୍ଧାନ୍ତ ମତ ନାହିଁ, ପବନର ଚଳପ୍ରଚଳ ସୁବିଧା ପାଇଁ, ବୁଝିପାରିଲେ? ସ୍ଥାନ କାଳ ପାତ୍ର ଦେଖି ଝରକା ରଖିବେ। ଆଉ ଇଏ ଯାହା ବଡ଼ କରିଥିବେ ୟାଠୁ ଟିକେ କମ୍ କରିବେ, ୟାଠୁ ଏ ରୁମ୍ ସବୁ କମ୍ କରିବେ। ଧରାଯାଉ ଇଏ କରିଛନ୍ତି 4 ଫୁଟ, ଇଏ କରିବେ 3 ଫୁଟ 9 ଇଞ୍ଚ, ଇଏ କରିବେ 3 ଫୁଟ 6 ଇଞ୍ଚ। କ୍ଲିୟର ବୁଝିଗଲେ? ଜଳ ଟ୍ୟୁବୱେଲ୍ଟେ ବାଡ଼ିବେ କେଉଁଠି? ଟ୍ୟୁବୱେଲ୍ଟା ଇଏ ଅଗ୍ନିକୋଣକୁ ଛାଡ଼ିକି ଏ ମଝି ଭାଗର ଆରି ଭିତରେ ଅଗ୍ନିକୋଣକୁ ଛାଡ଼ି ସୁବିଧା ଦେଖିବେ କେଉଁଠି ପାଣିଟି ଭଲ ପଡ଼ୁଛି ତିନିଟା ସ୍ଥାନ ଭିତରୁ ଦେଖିକି ଆପଣ ସୁବିଧା ଦେଖି ଯେଉଁଠି ଟ୍ୟୁବୱେଲ୍ ବାଡ଼ିଛନ୍ତି ସେଇ ଅନୁଯାୟୀ ଟାଙ୍କି ରଖିବେ। ଟାଙ୍କି ପାଇଁ ସେମିତି କିଛି ନିୟମ ନାହିଁ, କିନ୍ତୁ ପୂର୍ବ ଉତ୍ତର ପଟ ହେଲେ ସବୁଠୁ ଶୁଭ। ନାହିଁ ଏଠି ଟ୍ୟୁବୱେଲ୍ଟା ବାଡ଼େଇଲେ କ'ଣ 200 ଫୁଟ ପକେଇକି ଆଣିବା ପାଇପ୍ ଏଇଠି ପକେଇ ରଖିଲେ କିଛି ଅସୁବିଧା ହେବନି। ବୁଝିପାରିଲେ? ମୁଁ ବାରମ୍ବାର ବୁଝେଇଛି, ପୂର୍ବ ଅଧ୍ୟାୟରେ ଆପଣ ଦେଖିପାରିବେ ମାନେ ଶୌଚାଳୟ କେମିତି ହେବ, ଟାଙ୍କି କେମିତି ହେବ, ମୋର ସବୁ ଯାକ ଭିଡ଼ିଓକୁ ଆଗକୁ ଲିକ୍ କରି ଦେଖିବେ ଜାଣିପାରିବେ। ଆଚ୍ଛା, ଇଏ ସିନା କମ୍ ଜାଗା ଭିତରେ ହେଇଗଲା, ଯଦି ଏଇ ଜାଗାକୁ ଆମେ ପ୍ରଶସ୍ତ କରିବା, ଧର ବଡ଼ କରି କରିବା, ଜାଗାଟି ବହୁତ ପ୍ରଶସ୍ତ ଅଛି, ଏଇଭଳି 40 ଫୁଟ କି 35 ଫୁଟ ଅଛି, ଆମେ କ'ଣ କରିବା ସେ ସ୍ଥାନରେ? ନା ସେ ସ୍ଥାନରେ ସେଇ ଗୋଟିଏ ପାଠ ଆଉ 3 ଦୁଗୁଣେ ଛୋଟିଆ ଟେପରେ ମାପିଲେ, ଛୋଟିଆ ଆସ୍ତିକିନା କହିବା, ଛୋଟ କାଲକୁଲେଟର ମାରିବା 3 ଉତ୍ତର ଆସିବ 6, ବଡ଼ କାଲକୁଲେଟର ମାରିଲେ କ'ଣ ଆସିବ 7 ନା ସେୟା। ଛୋଟ ଟେପ୍ରେ 1 ଫୁଟକୁ 12 ଇଞ୍ଚ, ବଡ଼ ଟେପ୍ ଆଇଲେ 1000 ଫୁଟ 1 ଫୁଟକୁ 12 ଇଞ୍ଚ, ଜାଗା ବଢ଼ିଗଲା। ତେଣୁ ଡିଜାଇନଟା ଆସିବ ଇଏ ସେ କିନ୍ତୁ ଐଶାନ୍ୟ କୋଣ, ଐଶାନ୍ୟ କୋଣ ଦେବ ମନ୍ଦିର, ଏ ସ୍ଥାନରେ ଦେବ ମନ୍ଦିର ସହିତ ଧର ଇଏ କରିଦେଲେ, ବୁଝନ୍ତୁ କ୍ଲିୟର କରି ଏ ଘର କଲେ ଆପଣ ଏମିତି ଘର କରିଦେଲେ ପୁରା କ୍ଲିୟର କରି ଏ ଜାଗାଟା ଛାଡ଼ିଛନ୍ତି ପିଲାର ଅନୁଯାୟୀ, କିନ୍ତୁ ରୁମ୍କୁ ରୁମ୍ ମୁହଁ ପକାଇବେ ନାହିଁ, ବୁଝିପାରିଲେ? ଇଏ ରୁମ୍ ମୁହଁ ଇଏ ରୁମ୍ ମୁହଁ ପଡ଼ିବନି। ତେଣୁ ଯଦି ସେ ରୁମ୍ ମୁହଁ ସେପଟେ କରିଛନ୍ତି, ଏ ରୁମ୍ ମୁହଁ ଏପଟେ କରିବେ। ପୁରା କ୍ଲିୟର ବୁଝିଯାଆନ୍ତୁ। ନୈଋତ୍ୟ କୋଣ ସିଡ଼ି ଘର କରିବାକୁ ସୁବିଧା ହେଲା, ପ୍ରଶସ୍ତ କରି ସିଡ଼ି ଘରଟା ନୈଋତ୍ୟ କୋଣ ବାମରୁ ଡାହାଣକୁ ମୋଡ଼ିକି ଉଠେଇଲେ, ବୁଝିପାରୁଛନ୍ତି? ଏଠି ଅଗ୍ନିକୋଣରେ ପାକଶାଳା, ଏଠି ବେସିନ୍ ପଏଣ୍ଟଟା ଲଗେଇଲେ ଏ କୋଣରେ ଏ କୋଣରେ, କଦାପି କୋଣରେ ଲଗେଇବେ ନାହିଁ, ବେସିନ୍ ପଏଣ୍ଟ ଲାଗିଲେ। ଏ ଯଦି 10 ଫୁଟ ଛାଡ଼ିଛନ୍ତି, ତାହେଲେ ଏଠି ରୋଷେଇ ସହିତ କରିବା ପାଇଁ ଆପଣ ଡାଇନିଂ ସୁବିଧା ହେଲା, ଏଠି ବି ଡାଇନିଂ ସୁବିଧା ହେଇପାରିଲା। ଇଏ ବାଟଟି 6 ଫୁଟ କି 7 ଫୁଟ କି 8 ଫୁଟ ଯାହା ଛାଡ଼ିଥିବେ, ରୁମ୍ ଯାହା ଆପଣଙ୍କ ସୁବିଧା ଅନୁସାରେ ଜାଗା ଧରି ରଖିଲେ। ଇଏ ମୁଖ୍ୟ ବନ୍ଧ ଠିକ୍ ପ୍ରବେଶ ବନ୍ଧ ରଖିଲେ। ଏଠି ପୁଟିଆ ଘରଟା ଇଏ ଯେଉଁ ଯାହାର ମଧ୍ୟମ ଭାଗରୁ ପୁଟିଆ ଘରଟା ଆଣିବେ ସୁନ୍ଦର ରହିବ। ବହୁ ଜାଗାରେ ପୁଟିଆ ଘର କଞ୍ଜେଷ୍ଟେଡ଼ ହେଇଯାଇଥାଏ। ଘର ଅନୁସାରେ ପୁଟିଆ, ଶରୀର ଅନୁସାରେ ପୋଷାକ, ଶରୀର ଅନୁସାରେ ମୁଖମଣ୍ଡଳ ସୁନ୍ଦର ହେବା ଦରକାର। ଦୋକାନକୁ ସୋକେସ୍, ଘରକୁ ପୁଟିକ ଘର। ତେଣୁ ଇଏ ଯାହା ଥବ ଏ ଭାଗରୁ ଆ ମଧ୍ୟମ ଭାଗରୁ ନେବେ। ମଧ୍ୟମ ଭାଗରୁ କେତେ ନେବେ ନା ଏ ଅଧାରୁ ଅଧିକା ନେବେ, ନେଲେ ଠିକ୍ ଆସିବ। ପୁଟିଆଟା ସୁନ୍ଦର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଏ 15 ଫୁଟ ଅଛି, ଆ ଅଧାରୁ ନେବେ 7 ଫୁଟ ନେବେ, ଇଏ ବଢ଼େଇବେ ଠିକ୍ 7 ଫୁଟ, ଇଏ ଏମିତି ବଢ଼େଇକି ଆସିବେ, ଇଏ ମଝିରୁ ନେବେ। ତେଣୁ ପୁଟିଆଟା ଆଉ ସୁନ୍ଦର ସୌନ୍ଦର୍ଯ୍ୟ ରହିବ। ଯେତେ ବଡ଼ କରି କରିଥିବେ ପୁଟିଆଟା ସ୍ଥାନକାଳ ପାତ୍ର ଅନୁଯାୟୀ ଦେଖିବି ସୁବିଧା ହେବ। ଏକୁ ବଢ଼ିଲେ ଏପଟେ ପ୍ରବେଶ ଏପଟେ ପ୍ରସ୍ଥାନ ଗଲା ପୁଟିଆ ଘର। ତାପରେ ଆପଣ ତାଜା କରିଦେଲେ ସବୁ ଅନୁସାରେ ଯେମିତି ତାଜା କରିବା କଥା, 7ଟି ବଢ଼ିକି ରହିଲା। ବୁଝିହେଉଛି କଥାଟି? ଏ ତାଜା ସବୁ ବଢ଼ିକି ରହିଛି। ଘର ହେଲା ସୁବିଧା। ଏଠି latrine bathroom, double latrine bathroom କଲେ ଇଣ୍ଡିଆନ୍ ପକାନ୍ତୁ ବା ଫରେନ୍ ପକାନ୍ତୁ, ଲାଟ୍ରିନ୍ ବାଥରୁମ୍ ଯୋଡ଼େ କରିଦେଲେ ସୁବିଧା ହେଉଛି। ଏଠି 8 ଫୁଟ କି 10 ଫୁଟ ଛାଡ଼ିଛନ୍ତି, ସେ ଅନୁଯାୟୀ ଏଠି ଯୋଡ଼େ ଲାଟ୍ରିନ୍ ବାଥରୁମ୍ ହେଇପାରିବ, ବେଡ଼ରୁମ୍ ଏଠି ହେଇପାରିବ, 3 3 6ଟା ବେଡ଼ରୁମ୍ ହେଇପାରିଲା। ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା। ଏଇଠି ଭୋଜନ କଲେ, ଏଇଠି କ'ଣ କଲେ, ଏଇଠି ରୋଷେଇ କଲେ, ଏଇଠି ଭୋଜନ କଲେ, ସିଡ଼ି ଗୃହଟେ ରହିଲା। ଦରକାର ପଡ଼ିଲା ସିଡ଼ି ଘର ଥିଲା, ଆପଣ ଷ୍ଟକେଜ୍ କିଛି ରଖିପାରିଲେ ବା ଲାଟ୍ରିନ୍ ବାଥରୁମ୍ କରିପାରିଲେ। ଏଠି ଯେଉଁଟା ଲାଟ୍ରିନ୍ ବାଥରୁମ୍ କଲେ, ଅତିଥି ଅତିଥି ଆସିଲେ ଅପେକ୍ଷା କଲେ ଦେବ ମନ୍ଦିରରେ। ଏଠି ବସିବା ପାଇଁ ଗାଡ଼ି ଫାଡ଼ି ରଖିବାକୁ ସୁବିଧା ହେଲା। ଗାଡ଼ି ପାର୍କିଂ କଲେ ଗଲା ଗ୍ରିଲ୍ ଲଗାଇଦେଲେ, ଏ ଅନୁଯାୟୀ ପାର୍କିଂ କରିପାରିଲେ। ରୋଡ଼ଠୁ 20 ଫୁଟ କି 25 ଫୁଟ ଯାଏଁ ଛାଡ଼ିଦେବେ। ଇଏ ଯଦି ବଡ଼ ଜାଗାଟି ଅଛି 40 ଫୁଟ କି 35 ଫୁଟ 30 ଫୁଟ ଥିଲେ ପ୍ରଶସ୍ତ ଦୁଇ ପଟେ କରିପାରିବେ। ବୁଝିହେଉଛି କଥା କ୍ଲିୟର କରି? କିନ୍ତୁ ଇଏ ହେଉଛି ଭାଗର ନକ୍ସା। ଭାଗର ନକ୍ସା ମାନେ କ'ଣ? କାଗଜଟେ ପେନ୍ଟେ ଧରିଲେ ଆପଣ ନକ୍ସା ମୁଁ ବୁଝେଇଦେଲେ, ଉତ୍ତର ପଟେ ସଡ଼କ ଥିଲେ ଏଇଭଳି ହେଇପାରିବ। କିନ୍ତୁ ତାକୁ 5 ଜିନିଷକୁ ମନେ ରଖୁଥିବେ, ମାନେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଜଳ ଅଗ୍ନିକୋଣକୁ ଛାଡ଼ିକି ଐଶାନ୍ୟ, ବାୟୁ, ନୈଋତ୍ୟ କୋଣ ଦେଖି ସୁବିଧା ଯେଉଁଠି ହେବ ପାଣି ପଡ଼ୁଥିବ ରଖିବେ। ଜଳ, ପବନ ପ୍ରଶସ୍ତ ରଖୁଥିବେ, ସବୁଠି ଝରକା ରଖିବେ, କିଛି ଅସୁବିଧା ନାହିଁ। ନିର୍ଭୟ ନିଃସଙ୍କୋଚ ମନରେ ଝରକା ରଖିପାରିବେ। ଝରକାରେ କୌଣସି ଶାସ୍ତ୍ରୀୟ ମତ ନେଇ ପବନର ଗତିବିଧି ଉପରେ ନଜର କରି ସୁବିଧା ରଖାଯାଇଥାଏ। ଏମିତି ରଖିଲେ ଭୁଲ, ସେମିତି ରଖିଲେ ଭୁଲ, ଗୋଟେ ମନ ଗଢ଼ା କଥା ବହୁତ ଅଛି। ତେଣୁ ଆପଣ ଏମିତି ଅତି ସୂଚୀବନ୍ଧେ ପାପ ଯାଏ ବଢ଼ି। ଯଦି ଏମିତି ମାପୁଥିବେ ଘର ହେଇପାରିବନି। 5ଟା ଭୂତ ଉପରେ ନଜର ଦେବେ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଜଳ 3 ଭାଗ ରଖିବେ, ଯେତିକି କହିଲି ସେତିକି ଭିତରେ କରିବେ, ଶାନ୍ତିରେ ବନିବ। ଖାଲି ସବୁ ଫେଣ ଫେଣ ଗୋଟେ କଥା ଅଛି, ସେ 5 ଜଣ ସାଇଜ କରୁ ଘୁଷୁରି ଯାଏ ମଙ୍ଗଳ ପଳାଏ, ବୁଝିପାରିଲେ? ତେଣୁ ଘର କରିପାରିବେ, ଖାଲି ଶାନ୍ତି ରହିବ। ମାନସିକ ଥରେ ଅଶାନ୍ତି ପଶିଲା ପରେ ମୁଁ କ'ଣ ସଂସାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଆପଣ ଶାନ୍ତି ଦେଇପାରିବେନି। 5ଟି କଥା ଆପଣ ନଜର ରଖିବେ। ଜଳ, ପବନ କହିଲେ ଏଇ ଦ୍ୱାରଟି ପ୍ରଶସ୍ତ ରଖିବେ, ପ୍ରବେଶ ଦ୍ୱାରଟି ଯାହା ରଖିଥିବେ ତାଠୁ ଇଞ୍ଚଟେ କମ୍ ରଖିବେ ପ୍ରସ୍ଥାନ, ତାଠୁ ଦ୍ୱାର ବନ୍ଧଟା କମ୍ ରଖିବେ, ଆଉ ଟିକେ ଇଞ୍ଚେ କମ୍ ରଖିବେ। ଜ୍ୟେଷ୍ଠ, ମଧ୍ୟମ, କନିଷ୍ଠ, ଜ୍ୟେଷ୍ଠ ପ୍ରବେଶ ପ୍ରସ୍ଥାନ ପରେ ଇଏ ହେଲେ ସନ୍ତାନ। ବୁଝିଲା କଥା? ଇଏ ମୁହଁକୁ ମୁହଁ ପକାଇବେନି। ମୁହଁକୁ ମୁହଁ ପକାଇଲେ କ'ଣ ନା ପ୍ରବେଶରେ ପ୍ରତିବନ୍ଧକ ବାଧକ ଆସେ, ଯାହାକୁ ବାସ୍ତୁଶାସ୍ତ୍ରରେ ବେଦ ବୋଲି କୁହାଯାଇଥାଏ। ଶାସ୍ତ୍ରରେ ମତ ଅଛି, ଜଣେ ବ୍ୟକ୍ତି ସହିତ ଆଉ ଜଣେ ବ୍ୟକ୍ତି କେତେ ସମୟ ଠିଆ ହେବ? ଇଏ ଘରର ଧରାଯାଉ ଅମ୍ଳଜାନ ଗଲା, ଅଙ୍ଗାରକାମ୍ଳ ଆସିଲା, ଇଏ ଘର ଅମ୍ଳଜାନ ଗଲା, ଅଙ୍ଗାରକାମ୍ଳ ଆସିଲା। ତେଣୁ ଦୁଇଟି ବ୍ୟକ୍ତି ଭିତରେ ବା ଦୁଇଟି ବାସଗୃହ ଭିତରେ ପ୍ରବେଶ ପ୍ରବେଶ ହେଲେ ଘରର ସାମଞ୍ଜସ୍ୟ ରହେ ନାହିଁ। ବୁଝାଉଛି କଥା କ୍ଲିୟର କରି? ଜଳ, ପବନ, ଅଗ୍ନି। ଅଗ୍ନି ମାନେ ପାକଶାଳାଟେ ଅଗ୍ନିକୋଣ ରଖିଲେ ସବୁ ସୁବିଧା। ଏଇଠି ସାତ୍ୱିକ, ରାଜସିକ, ତାମସିକ ରୋଷେଇ କରିପାରିବେ। ଜଳ, ପବନ, ଅଗ୍ନି, ପୃଥିବୀ। ଏ ମେଦିନୀ ମେଧାମଦ ପୃଥିବୀ ଚାରି ପ୍ରକାର ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତେଣୁ ସେ ଯିଏ ଯାହା ଥାଉ, ଆପଣ ତ ଭୂମିଟେ କରିବେ, ଆଉ କ'ଣ 10ଟା ଜାଗା ଭୂମି କରିଛନ୍ତି, ଆକୁ ନେଇ ତାକୁ, ତାକୁ ନେଇ ତାକୁ। ତେଣୁକରି ତାକୁ ଆୟତକାର କରି ବା ଚାରି ବାୟୁ ଭିତରୁ ଦୁଇ ବାୟୁ ସମାନ, ଦୁଇ ବାୟୁ ବେସମାନ କରି କାମ କରିବେ। ଜଳପନ, ଅଗ୍ନି, ପୃଥିବୀ, ଆକାଶ। ଆକାଶ କହିଲେ ଏ ବିନ୍ଦୁରୁ ମାନେ ଅଗ୍ନିକୋଣରୁ ବାୟୁକୋଣ, ଐଶାନ୍ୟ କୋଣରୁ ନୈଋତ୍ୟ କୋଣ ଯେଉଁଠି ଛେଦ କରୁଥିବ, ଏ ସ୍ଥାନରେ କାନ୍ଥ ବା ଖୁଣ୍ଟି ପଡ଼ୁନଥିବ, ତାକୁ ନାଭି କ୍ଷେତ୍ର କହନ୍ତି। ଏଟାକୁ ଶୂନ୍ୟ ରଖିଥିବେ। ବହୁ ଜାଗାରେ ଭୁଲ ଭାଲ କରିପାରନ୍ତି, ସେ ଜାଗାରେ ଲୋଡ଼ ଦେଇଥାନ୍ତି, ତେଣୁକରି ଗୃହକର୍ତ୍ତା ଉପରେ ପ୍ରଭାବ ପଡ଼େ। ଇଏ ଥିଲା ଗୃହର ନକ୍ସା। ଆଜ ୟୁଜୁଆଲ ନର୍ମାଲ ଉପରେ ନକ୍ସାଟା ଗୋଟେ ଆଙ୍କା ହେଇଗଲା। ବୁଝିପାରିଲେ ମୋ କଥା? କିନ୍ତୁ ଏହାର ପୁଣି ରାଶି ନକ୍ଷତ୍ର ଅନୁଯାୟୀ ଭାଗ ହେବା ଦରକାର। ନହେଲେ ନକ୍ସା ମୁଁ ଆଙ୍କିଲି, ଆପଣଙ୍କୁ ଆଙ୍କି ପାରିବୁନି, କାଗଜ କଲମ ଦେଲେ ଏଥିରେ ବଡ଼ କଥା କ'ଣ ଅଛି?
ସାର୍, ଏଇଟା ତ ଆପଣ କହିଥିଲେ ସାଧାରଣ କଥା, କ'ଣ ଅଛି? ଉତ୍ତର ପଟେ ସଡ଼କ ଥିଲେ କମ୍ ଜାଗାରେ ଏମିତି ଜାଗା ହେବ, ବଡ଼ ଜାଗାରେ ଏମିତି ଘର ହେବ, ସରିଲା କାମ, ଆଉ କ'ଣ ଅଛି? ବାସ୍ତୁପାଠ କ୍ଲୋଜ୍ ଆଉ ନା। ସେଠି ଦେଖିବାକୁ ପଡ଼ିବ ଯେ ଯେଉଁ ବ୍ୟକ୍ତି ନାମରେ ରାଶି ନକ୍ଷତ୍ରରେ ଘର କରିବା, ମେଦିନୀ ମେଦାମତକୁ ଭାଗ ଦେବି, ସେ ବ୍ୟକ୍ତିର ଶୁଭାଶୁଭ ଅଛି ନା ନାହିଁ, ତାଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶା, ଚତୁରାଧିପତି ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତ ଦଶା, ଗୋଚରରେ ବୃହସ୍ପତି ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ଥିବା ସମୟରେ କାମ କରାଯିବ। ଯଦି ନାଗର ଆୟତନ ଦୈର୍ଘ୍ୟକୁ ମାପିକି 8 ଭାଗ କରି ତା'ର ହୃଦୟ ଚକ୍ରରେ ଭାଗ ନ ଦେଇପାରିଲେ, ତାହେଲେ ନାଭି ସ୍ଥାନରେ ଭାଗ ଦେଲେ ମଧ୍ୟ ଦୋଷାବହ ନୁହେଁ ବୋଲି କୁହାଯାଇଛି। ଆଉ ସବୁଠି ଯଦି ଖାଲି ଐଶାନ୍ୟ ପୂଜା କରାଯାଏ, ବେଳେବେଳେ ଐଶାନ୍ୟ ପୂଜା କର, ଯଦି ଭାଦ୍ରବ ମାସ ପୂଜା କଲେ ତାହେଲେ ମୁଣ୍ଡ ଉପରେ ପଡ଼ିଗଲା। ବୁଝିପାରିଲେ ମୋ କଥା? ତେଣୁ ସୀମିତ ଜ୍ଞାନ ଭିତରେ ସମ୍ୟକ ରୂପେ ଗୁରୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଯତ୍କିଞ୍ଚିତ ଜ୍ଞାନ ପ୍ରାପ୍ତ ଅଛି, ଚେଷ୍ଟା କରୁଛି ଆପଣମାନଙ୍କୁ ଶାସ୍ତ୍ର ସିଦ୍ଧାନ୍ତ ମତ ଦେଇ ଫଣ୍ଡାମେଣ୍ଟାଲ କ୍ଲିୟର ହେବ ଯେ ଆମେ ବୁଝିଯିବା ସତ୍ୟ କ'ଣ। ବିଦ୍ୟା ଆଦି କେତେ, ମଧ୍ୟ କେତେ, ଅନ୍ତ କେତେ ମୁଁ ଜାଣିନାହିଁ, ବା ମୁଁ ଜାଣିବା ପାଇଁ ଆପଣଙ୍କୁ କିଏ ସେ ଜଣାଇବା ପାଇଁ। ଯେତିକି ମୁଁ ଜାଣିଛି ଚେଷ୍ଟା କରୁଛି ଯେମିତି ସମସ୍ତେ ଜାଣିଯିବା ଏଇ ଜିନିଷଟା କ'ଣ ସତ୍ୟ, କ'ଣ ସିଦ୍ଧାନ୍ତ, କ'ଣ ଶାନ୍ତି। ଅପ୍ରିୟ ସତ୍ୟ କଥା ଆମେ ସିଦ୍ଧାନ୍ତରେ ପହଞ୍ଚି ପାରୁନେ, ଭୁଲ ଭାଲ ହେଇଯାଉଛେ। ତାକୁ ସଠିକ ତା ତଥ୍ୟରେ ନ ବୁଝିକି ଆଜ୍ଞା କିଏ କ'ଣ ଗୁଣିଗାଡ଼ି କରିଦେଇଛି, ଆଜ୍ଞା ସ୍ପିରିଟ୍ ଚାଲୁଛି, ଆରେ କିଛି ଚାଲୁନି, କିଛି ନାହିଁ। ଏତେ ବୁଝେଇ ବୁଝେଇ ଆମ ପାଟିରୁ ଗଛ ବାହାରି ପଡ଼ିଲା ପରେ ଆପଣମାନେ ବୁଝିପାରୁନାହାନ୍ତି। ମୁଁ ବହୁତ ସ୍ଥାନ ଯାଇ ପହଞ୍ଚେ, ନା ନା ଆପଣ କହିଦେଲେ ହେବ, ସିଏ ବଡ଼ ବାସ୍ତୁପତି କାହାର ଆସିଥିଲେ, ସିଏ କହିଥିଲେ ସ୍ପିରିଟ୍ ଯାଉଛି, ସିଏ କହିଲା ଅମକ, ସିଏ କହିଲା ସମକ। ମୁଁ କହିଲି ଏତେ ବୁଝେଇ ହେବନି ନା, ଆପଣ କହିଲେ ଏମିତି ତର୍କ ବହୁତ ଆସେ ମୋ ମନ ଭିତରେ। ମୁଁ ତେଣୁ ଗୋଟେ କଥା କହେ, ମୁଁ ମାନେ ସତ୍ୟଟାକୁ ବୁଝ, ସିଦ୍ଧାନ୍ତଟାକୁ ବୁଝ, ପାଞ୍ଚଟି ଭୂତ ଉପରେ ଆଧାରିତ। ଆଜ୍ଞା ନାଇଁ ମାଟି ଭିତରେ କ'ଣ ଅଛି? ମାଟି ଭିତରେ ସବୁ ଅଛି, ତୁମେ ଖୋଳିକି ବାହାର କରିବ ଏଠୁ ନେଲ ଗୋଟିଏ ଜାଗାରେ ମୁଠେ ମାଟି ନେଇ ଲାବୋରେଟୋରୀ ଟେଷ୍ଟ କଲେ କ'ଣ ନ ବାହାରିବ ମୋତେ କହିବ। ମାଟି ଭିତରେ କେତେ ସଭ୍ୟତା କଲି, ପେଭିଂ ସଭ୍ୟତା, ରେମ ସଭ୍ୟତା, ରୋମ ସଭ୍ୟତା, ଭେଷଣ ସଭ୍ୟତା, ସଭ୍ୟତା ସଭ୍ୟତା ଏମିତି କେତେ କହିଲେ ମୁଁ ଜାଣିନାହିଁ। ତିନି ଚାରିଟା କ'ଣ ମନେ ରଖିଛି, ଘୋଷିକି କହୁଛି। ତେଣୁକରି ମାଟିରେ ସବୁ ଅଛି। ଆପଣଙ୍କ ଏଠୁ ନେଇକି ବାଲି ନେଇ ଖୋଳିକି ପକାଇବେ, 6 ଫୁଟ ପରେ ପୁଣି ଲାବୋରେଟୋରୀ ଟେଷ୍ଟ ବାଲି କରିଦେବେ, ସେଥିରେ ଜୀବାଶ୍ମ ଥିବ। ଆମେ ପୃଥିବୀରେ ମାଟିରେ ମିଶୁଛେ ସବୁ। ତେଣୁ କଥାଟି ସେଠି ନାହିଁ, ସତ୍ୟ ସିଦ୍ଧାନ୍ତରେ ବୁଝିଯିବା ଦରକାର। ଆମେ ଏଟାକୁ ସତ୍ୟ ସିଦ୍ଧାନ୍ତ କେହି ବୁଝୁନାହାନ୍ତି। ପ୍ରକୃତ ନିର୍ଯାସ କ'ଣ, ତାର ମୂଳ ଲକ୍ଷ୍ୟଟି କ'ଣ, ତାକୁ ନ ବୁଝିକି ବାଳତଳେ ପଡ଼ି ଖାଲି ଆଜ୍ଞା କିଏ କ'ଣ ସ୍ପିରିଟ୍ କରୁଛି, ଆଜ୍ଞା ଆମ ଛାତ ଉପରେ ଶବ୍ଦ ଯାଉଛି। ଛାତ କାହିଁ ଶବ୍ଦ ହେବ? ଠିକ୍ ରଡ଼ ଗୋଡ଼ି ସିମେଣ୍ଟରେ ତିଆରି କରିନ, ତେଣୁ ଛାତ ଦୁର୍ବଳ ହେଇଯାଉଛି, ଶବ୍ଦ ହେଉଥିବ। ତାକୁ ଦେଖ, ନଜର କର ବାସ୍ତୁ ସିଦ୍ଧାନ୍ତ ଉପରେ। ଆଉ କେଉଁ କ'ଣ ବଢ଼ିଯାଇଛି, କେଉଁ କ'ଣ କମିଯାଇଛି, କମ୍ପାସରେ ଦେଖିନଥିବେ, ଭୁଲ ଭାଲ କରିଦେବେ, ତା ଦେହରେ ହେବ। ଆଉ ୟାର ଗୋଟେ ନାଗ ଭାଗ ବିଭାଗ ତିଆରି ହେଇଛି, ତାର ଆୟୁଷ ବୟସ ସବୁର ଗୋଟେ ଆୟୁ ବୟ ତିଆରି, ଗୋଟେ ଡ୍ରେସ୍ଟେ ତିଆରି ହେଇଛି, ୟାର ଗୋଟେ ପୁଣି ନଷ୍ଟ ହେବ ନା ହେବନି? ମେଡ଼ିସିନଟେ ତିଆରି ହେଇଛି, ତାର ପୁଣି ଏକ୍ସପାୟାର ଡେଟ୍ ଅଛି ନା ନାହିଁ? ତେଣୁ ୟାର ଗୋଟେ ଏକ୍ସପାୟାର ଡେଟ୍ ଅଛି। ଯଦି ଧର ଗୋଟେ ଘରଟେ ହେଇଛି 36 ବର୍ଷ କି 52 ବର୍ଷ ପରେ 50, ଆଜ୍ଞା ଶବ୍ଦ ହେବ। ଶବ୍ଦ ମାନେ କ'ଣ ନା ସେ ରଡ଼ଟାକୁ ଫୋପଡ଼ାଇଲି ବା କଳିକି ଲାଗିଲି, ତାର ଗୋଟେ ଶବ୍ଦ ହେଉଥିବ ଚାଲିଲେ କିଛି ଦିନ ପରେ ଭାଇ ପୃଥିବୀଟା ଭାଇବ୍ରେସନ୍ ହେଉଛି। ତାର ସତ୍ୟତା ନିର୍ଯାସ ନ ବଳି ରିପେୟାରିଂ ନ କରି, କାରଣ ଭୂତ ପ୍ରେତ ଚାଲିଲା, ବୁଝେଇ ବୁଝେଇ ମୁଣ୍ଡ ଆମର ଖରାପ ହେଇଯାଉଛି। ଦର୍ଶକ ବନ୍ଧୁ, ତେବେ ଏଇ ଭିଡ଼ିଓଟି କିଭଳି ଲାଗିଲା, ଏସବୁ ଆପଣମାନଙ୍କ ମତାମତ ଉପରେ ଆଧାରିତ କରି ସାର୍ କିଛି ବୁଝେଇବେ, ମୁଁ କି ବୁଝେଇବାକୁ କିଛି କ୍ଷମା କରିବେ, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ। ଯାହା ଆପଣମାନଙ୍କ ଭଲ ପାଇବା ମୋ ଭିତରେ ଯେତିକି ଅଛି ମୁଁ ଚେଷ୍ଟା କରୁଛି ଆପଣଙ୍କୁ ବୁଝେଇବା ପାଇଁ। ଯଦି ଭଲ ଲାଗୁଥାଏ ତେବେ ସବୁ ମତାମତ ଦେବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ। କାହିଁକି ନା ସବସ୍କ୍ରାଇବ୍ କଲେ ମୁଁ ଯାହା ଯାହା ଭିଡ଼ିଓ କରୁଥିବି ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ଏତିକି କହୁଛି, ଏବେ ରହୁଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।